ପୁରୀ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କର ସମ୍ପତ୍ତି ଯାଞ୍ଚ ବେଳେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ଏହା ସହିତ ପାନ୍ କାର୍ଡରେ ତାଙ୍କର ବାପାଙ୍କ ନାଁ ବି ଭିନ୍ନ, ଏଭଳିକି ଜନ୍ମ ତାରିଖ ବି ଭିନ୍ନ ଭିନ୍ନ। ରାମଚନ୍ଦ୍ର ଜେନା ଚଞ୍ଚକତା କରି ଏଭଳି ପାନ୍ କାର୍ଡ ହାତେଇଥିବାର ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଭୋରରୁ ଭିଜିଲାନ୍ସ ରେଡ୍ କରିଥିଲା। ତହସିଲଦାରଙ୍କ ଠାରୁ ପ୍ରଥମେ 4,65,000 ଟଙ୍କା ଜବତ ହୋଇଥିଲା। ପରେ ସରକାରୀ ଘରୁ ମିଳିଥିଲା ଆଉ 50,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ତହସିଲଦାରଙ୍କ ଘରେ ରେଡ୍। କଟକ ସିଡିଏ ଘର ଏବଂ କେନ୍ଦ୍ରାପଡ଼ା ସ୍ଥିତ ଧାନମଣ୍ଡଳ ବାସଭବନରେ ରେଡ୍ ହୋଇଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପାଞ୍ଚ ପାଞ୍ଚଟି ପାନ୍ କାର୍ଡ, ବାପାଙ୍କ ନାଁ ବି ଭିନ୍ନ ଭିନ୍ନ, ଇଏ ତ ଆମର ଯୋଉ ସିଷ୍ଟମ ରହିଛି ତାର ଲୁପହୋଲକୁ ତ ଦର୍ଶାଉଛି, କିନ୍ତୁ କୋଉଠି ନା କୋଉଠି ଦୁର୍ନୀତି କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ଦୁର୍ନୀତି କରିବା ପାଇଁ ସରକାରୀ ବାବୁମାନେ କୋଉ ସ୍ତରକୁ ଯାଇପାରନ୍ତି, ଇଏ ତାକୁ ବି ଦର୍ଶାଉଛି।
ନିହାତି ଭାବରେ ଜଣେ ତହସିଲଦାର ଏବଂ ଇନଚାର୍ଜ ସବରେଜିଷ୍ଟର ଅଫିସର ରାମଚନ୍ଦ୍ର ଜେନା ମାନେ ଭିଜିଲାନ୍ସ ଜାଲରେ ଛନ୍ଦି ହେବା ପରେ ଏବେ ତାଙ୍କର ଗୋଟେ ମୋର ଖୋଲିବାର ଲାଗିଛି। ଆଜି ସେ ଟଙ୍କା ନେଇକି ଯେତେବେଳେ 4,65,000 ଟଙ୍କା ନେଇ ଯେତେବେଳେ ନିମାପଡ଼ା ତାଙ୍କର ସରକାରୀ କାର୍ଯ୍ୟାଳୟକୁ ମାନେ ଅଫିସକୁ ଯାଉଥିଲେ, ରେସିଡେନ୍ସକୁ, ତା ପୂର୍ବରୁ ଭିଜିଲାନ୍ସ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା ବାଟରେ ଏବଂ ତାପରେ ତାଙ୍କ ପାଖରୁ ଏତିକି ଟଙ୍କା ମିଳିଥିଲା। ତାପରେ ତାଙ୍କୁ ନେଇ ତାଙ୍କ ଘର ଯେତେବେଳେ ସର୍ଚ୍ଚ କଲା, ରେସିଡେନ୍ସ ଭିତରକୁ ଯାଇକି ସର୍ଚ୍ଚ କଲା, ତା ସେଠୁ ମଧ୍ୟ 50,000 ଟଙ୍କା ବାହାରିଲା। ତ ଏତେ ଟଙ୍କା ସେ କୋଉଠୁ ଆଣିଲେ, କେମିତି ଆଣିଲେ, ତାର ତ ଖୋଲତାଡ଼ ଚାଲିଛି ଏବଂ ଭିଜିଲାନ୍ସ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢାଉ କରୁଛି। ଏବେ ଫାଇଲ ଖୋଲୁ ଖୋଲୁ, ତାଙ୍କ ପୁରୁଣା ଫାଇଲ ଖୋଲୁ ଖୋଲୁ କିଛି ନୂଆ ଗୁମର ମଧ୍ୟ ସାମ୍ନାକୁ ଆସିଲାଣି। ତାଙ୍କ ବିରୁଦ୍ଧରେ ପୂର୍ବରୁ ଦୁଇ ଦୁଇଟା ଭିଜିଲାନ୍ସ କେସ୍ ରହିଛି ଏବଂ ଦୁଇ ଦୁଇଟା ଭିଜିଲାନ୍ସ କେସ୍ରେ ଗୋଟାକରେ ଚାର୍ଜସିଟ୍ ହେଇସାରିଛି ଏବଂ ଚାର୍ଜସିଟ୍ ହେଇଛି ଏବଂ କେସ୍ ଟ୍ରାଏଲ ପାଇଁ ପେଣ୍ଡିଂ ରଖିଛି। କଟକ ଭିଜିଲାନ୍ସ କେସ୍ ଦିଟା କେସ୍ ହେଇଛି ତାଙ୍କ ନାଁରେ। ଗୋଟେ କେସ୍ ନମ୍ବର 37 ଯୋଉଟା 2011ରେ ହେଇଥିଲା, ଆଉ ଗୋଟେ କେସ୍ ନମ୍ବର 33 ଯୋଉଟା 2018ରେ ମଧ୍ୟ ହେଇଥିଲା। ପ୍ରଥମ କେସ୍ରେ ସେ ସେଟଲମେଣ୍ଟ ଭାଲୁଏବୁଲ ଲ୍ୟାଣ୍ଡକୁ ସେଟଲମେଣ୍ଟ କରିକି ପଟ୍ଟା ଇସ୍ୟୁ କରିବା ପାଇଁ ଏବଂ ଦ୍ୱିତୀୟ କେସ୍ଟି ହେଇଥିଲା ଇଲିଗାଲ କନଭର୍ସନ କରିଥିଲେ ସିଏ। ଏଇଭଳି ତାଙ୍କ ନାଁରେ ଆଉ ଦୁଇଟା ଭିଜିଲାନ୍ସ କେସ୍ ସାମ୍ନାକୁ ଆସିଲାଣି। କେବଳ ସେତିକି ନୁହେଁ, ବଡ କଥା ହଉଛି, ଗୋଟେ ଚାଞ୍ଚଲ୍ୟକର କଥା ହଉଛି, ଗୋଟେ ଲୋକ ପାଞ୍ଚ ପାଞ୍ଚଟା ପ୍ୟାନ କାର୍ଡ ନମ୍ବର କେମିତି ବ୍ୟବହାର କରୁଥିଲେ, ଏ କଥା ମଧ୍ୟ ଇନକମ ଟ୍ୟାକ୍ସ ବିଭାଗର ଲୁପହୋଲ୍ସକୁ ସାମ୍ନାକୁ ଆଣୁଛି। ପ୍ରକୃତରେ ଏହା କେମିତି ସମ୍ଭବ ହେଲା? ଆଉ ତାକୁ ଯଦି ସେ କାର୍ଡ ଗୁଡାକୁ ଯଦି ତର୍ଜମା କରିବେ, ସେଇଠି ତାଙ୍କ ବାପା ଭିନ୍ନ ଭିନ୍ନ ବାପାଙ୍କ ନାଁ ଦିଆଯାଇଛି। କେତେବେଳେ ଖଗେଶ୍ୱର ଜେନା, କେତେବେଳେ ତ ପୁଣି ନାରାୟଣ ଜେନା, ଏଭଳି ଭିନ୍ନ ଭିନ୍ନ ଇଏ ଦିଆଯାଇଛି। ଆଉ କେବଳ ସେତିକି ନୁହେଁ, ବୟସକୁ ମଧ୍ୟ ଭିନ୍ନ ଭିନ୍ନ ଆକାର ଦର୍ଶାଯାଇଛି। କେତେବେଳେ 1970 ବୟସ ତ ପୁଣି କେତେବେଳେ ପୁଣି ଦେଖାଇଛି 1972। ଏଇଭଳି ତ ପ୍ରଶ୍ନ ଉଠୁଛି, ଏହା କେମିତି ସମ୍ଭବ ହେଲା? ଗୋଟେ ଲୋକ ପାଞ୍ଚ ପାଞ୍ଚଟା ପ୍ୟାନ କାର୍ଡ କେମିତି ହାତେଇଲେ? ଏବଂ ଏଟା କଣ ଦର୍ଶାଉଛି? ଏହା ବିଭାଗର ଗୋଟେ ବଡ ଦୁର୍ବଳତାକୁ ସାମ୍ନାକୁ ଆଣୁଛି। ସେଟା ତ ତଦନ୍ତ ହବ। ଇନକମ ଟ୍ୟାକ୍ସ ବର୍ତ୍ତମାନ ତାର ଖୋଲତାଡ଼ କରିବା ପାଇଁ ଘଟଣାସ୍ଥଳକୁ ଗଲେଣି, ତାଙ୍କୁ ଅଧିକ ପଚରାଉଚରା କରିବେ। କେବଳ ସେତିକି ନୁହେଁ, ଜଣେ ବାବୁ, ଜଣେ ଲୋକ ତିନି ତିନି ଥର, ଆକୁ ମିଶେଇକି ତାଙ୍କ ବିରୁଦ୍ଧରେ ତିନି ଥର ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ହେଲାଣି। ପୂର୍ବରୁ ଦୁଇଥର ହେଇଛି, ଏଇଟା ଏବେ ପୁଣି ଭିଜିଲାନ୍ସ ଆକ୍ସନ ନଉଛି। ତ ଗୋଟିଏ କରପସନ ନୁହେଁ, ଏକାଧିକ ତ୍ରୁଟି ସେ କରୁଛନ୍ତି। କେବଳ କଣ ନା ଟଙ୍କା ହାତେଇବା ପାଇଁ, ଟଙ୍କାର ଲୋଭରେ ପଡିକି ଏସବୁ ଜିନିଷ କରିବା ପାଇଁ। ତେଣୁ ନିହାତି ଭାବରେ କୋଉ ଲେବୁଲକୁ ଜଣେ ଭିଜିଲାନ୍ସ
ନିଶ୍ଚିତ ଭାବରେ ସ୍ତର କେତେ ତଳକୁ ପଳେଇଲାଣି। ଆଉ ଗୋଟେ କଥା ହଉଛି ଯେ ଦୁର୍ନୀତି କରିବା ପାଇଁ ବାପାଙ୍କ ନାଁ ବି କେମିତି ଚେଞ୍ଜ କରିଦିଆଯାଉଛି, ଇଏ ବି ବଡ ପ୍ରଶ୍ନ।
ନା, ନିହାତି ଭାବରେ ଆପଣ ଦେଖନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ତ ଗୋଟେ ପରେ ଗୋଟେ କଡି ତାକୁ କାଢିବା ପାଇଁ ଚେଷ୍ଟା କରୁଛି। ଦିଟା ଭିଜିଲାନ୍ସ କେସ୍ ପୂର୍ବରୁ ଥିଲା, ତାର ବର୍ତ୍ତମାନ ଫାଇଲ ଖୋଲା ହେଲାଣି, କୋଉ ଷ୍ଟେଜର।
ଆଲୋକ, ମୁଁ କିଛି ସମୟ ଆପଣଙ୍କୁ ଅଟକାଉଛି। ଆମେ ଟେଲିଭିଜନ ସ୍କ୍ରିନରେ ଇଏ ପାନ୍ କାର୍ଡକୁ ଦେଖୁଛେ, ପାଞ୍ଚ ପାଞ୍ଚଟି ପାନ୍ କାର୍ଡ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ପାନ୍ କାର୍ଡ ନମ୍ବର 1, ଏଠି ରାମଚନ୍ଦ୍ର ଜେନା ଏବଂ ବୈଷ୍ଣବ ଜେନା ଲେଖାଯାଇଛି ସେଠି ପିତାଙ୍କ ନାଁ, ଏବଂ ଖଗେଶ୍ୱର ଜେନା ପାନ୍ କାର୍ଡ 2 ରେ ପିତାଙ୍କ ନାଁ। ଏଠି ଦେଖନ୍ତୁ କେମିତି ନାରାୟଣ ଜେନା, ଏଠି ବି ଅଲଗା ନାଁ ସାମ୍ନାକୁ ଆସୁଛି ଏବଂ ତାରିଖ ବି ଭିନ୍ନ ଭିନ୍ନ, କୋଉଠି ଖଗେଶ୍ୱର, କୋଉଠି ବୈଷ୍ଣବ, ଏସବୁ ଭିନ୍ନ ଭିନ୍ନ ନାଁ ଅଛି। ଏବଂ ଏ ପାନ୍ କାର୍ଡକୁ ଦେଖେଇବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବଡ କଥା ଯେ ଜଣେ ଲୋକ ଯେ କି ଆୟକରଦାତା ନିଶ୍ଚିତ ଭାବରେ ହେଇଥିବେ, ସେ ତହସିଲଦାର ଆୟକର ନିଶ୍ଚିତ ଭାବରେ ସେ ଦଉଥିବେ। ସେ ପାଞ୍ଚ ପାଞ୍ଚଟି ପାନ କାର୍ଡ ବ୍ୟବହାର କେମିତି କରୁଥିଲେ ଏବଂ ଆଜି ପର୍ଯ୍ୟନ୍ତ କେମିତି ଧରା ପଡୁନଥିଲେ, ଇଏ ତମାମ ପ୍ରଶ୍ନ ଉଠି ଛିଡା ହଉଛି। ଭିଜିଲାନ୍ସ ରେଡ୍ ତ ନିଶ୍ଚିତ ଭାବରେ ତା ଜାଗାରେ ହଉଛି, କିନ୍ତୁ ଆଧରେ ବର୍ତ୍ତମାନ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଇନଭଲ୍ଭ ହବ, କାରଣ ନିଶ୍ଚିତ ଭାବରେ ଇଏ ବହୁତ ସଙ୍ଗୀନ କଥା ଯେ ଜଣେ ଆୟକରଦାତା ପାଞ୍ଚ ପାଞ୍ଚଟି ପ୍ୟାନ କାର୍ଡକୁ କେମିତି ବ୍ୟବହାର କରୁଥିଲେ।
ନା, ନିହାତି ସେଇଟା ହିଁ ତ ବର୍ତ୍ତମାନ ଗୋଟେ ତାଜୁବ କରିଛି। ଲୋକ ଗୋଟେ ପାଞ୍ଚ ପାଞ୍ଚଟା ପ୍ୟାନ କାର୍ଡ ନମ୍ବର, ଏଟା ସମ୍ଭବ କେମିତି ହେଲା? ଏଟା ଖୋଲତାଡ଼ ପରେ ସାମ୍ନାକୁ ଆସିବ କୋଉ କେମିତି ହେଇଛି, କୋଉମାନେ ସହାୟତା କରୁଛନ୍ତି ଏବଂ ଆ ପଛରେ କାହାର ତ୍ରୁଟି ରହିଛି। ଏବଂ ବର୍ତ୍ତମାନ ଭିଜିଲାନ୍ସ ଖୋଲତାଡ଼ କରୁ କରୁ ଇନକମ ଟ୍ୟାକ୍ସ ମଧ୍ୟ ତାର ଖୋଲତାଡ଼ ଆରମ୍ଭ କଲାଣି କି ପ୍ରକୃତରେ ଏହା କେମିତି ସମ୍ଭବ ହେଲା, କାହାକୁ ହାତ କରି କେମିତି ଡକୁମେଣ୍ଟକୁ ଜାଲ କରି ସେ ଏସବୁ ଜିନିଷ ହାତେଇଛନ୍ତି ବା କରିଛନ୍ତି ଏବଂ ଏଇ ପାଞ୍ଚ ପାଞ୍ଚଟା ପ୍ୟାନ କାର୍ଡ କରିକି ଟ୍ୟାକ୍ସ କେମିତି ଦଉଥିଲେ, ସେଇଟା ମଧ୍ୟ ଖୋଲତାଡ଼ ଆରମ୍ଭ ହେଲାଣି। ତେଣୁ ଇନକମ ଟ୍ୟାକ୍ସର ଅଧିକାରୀ ଘଟଣାସ୍ଥଳକୁ ଯାଇକି ଅଧିକ ଅନୁସନ୍ଧାନ ମଧ୍ୟ ଆରମ୍ଭ କଲେଣି। ତା ବ୍ୟତୀତ ଆପଣ ଗୋଟେ ଲୋକ ବାପା କିନ୍ତୁ ବହୁତ, ଏଟା ମୁଁ କହୁନି, ପ୍ୟାନ କାର୍ଡ କହୁଛି। ଏବଂ ଏ ପ୍ୟାନ କାର୍ଡର ତଥ୍ୟ ଆପଣ ଯଦି ଦେଖିବେ, କୋଉଠି ଖଗେଶ୍ୱର ଜେନା, କୋଉଠି ଲେଖା ହେଇଛି ନାରାୟଣ ଜେନା, ଏବଂ ବୟସର ତାରତମ୍ୟକୁ ଆପଣ ଦେଖିବେ ଭିନ୍ନ ଭିନ୍ନ। ତେଣୁ ଗୋଟେ ଲୋକ ଏତେ ବହୁରୂପୀ ଭାବରେ କରପସନରେ ଇନଭଲ୍ଭ।
ନିଶ୍ଚିତ ଭାବରେ ଇଏ ବଡ ଅଭିଯୋଗ ଏବଂ ଏଇ ଯୋଉ ସଙ୍ଗୀନ କଥା ସାମ୍ନାକୁ ଆସୁଛି, ଯୋଉ କଥା ଆପଣ କହୁଥିଲେ ଯେ ଆଦେହରେ ବର୍ତ୍ତମାନ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଆୟକର ଡିପାର୍ଟମେଣ୍ଟ ମଧ୍ୟ ଯୋଡ଼ି ହେବ, କାରଣ ଯଦି ଜଣେ ଲୋକ ପାଞ୍ଚଟା ପାଞ୍ଚଟା ପାନ କାର୍ଡ କରିପାରୁଛି, ସେ ଆରାମସେ ଆୟକରକୁ ମଧ୍ୟ ଫାଙ୍କି ଦେଇପାରେ। ଆମ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ସ୍ୱାଗତ କରୁଛି ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କୁ ଟିଭିକୁ। ଜଣେ ଲୋକ ପାଞ୍ଚ ପାଞ୍ଚଟି ପାନ କାର୍ଡ ଯଦି କରିବ, ତାହେଲେ ଆରାମସେ ସେ ଚାହିଁଲେ ବଡ ମାତ୍ରାରେ ଇନକମ ଟ୍ୟାକ୍ସ ଫାଙ୍କି ବି ଦେଇପାରିବ। ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟ ତାର ଭିନ୍ନ ଭିନ୍ନ ହେଇଯିବ ଏବଂ କିଛି ପତ୍ତା ବି ମିଳିବନି। ଏବଂ ଜଣେ ଲୋକ ଯିଏକି ତହସିଲଦାର, ସେ ଆୟକର ନିଶ୍ଚିତ ଭାବରେ ଦଉଥିବେ, ଯେହେତୁ ସେ ତହସିଲଦାର, ଆମେ ଆଶା କରିପାରିବା। ଏମିତି କରିବା ନିଶ୍ଚିତ ଭାବରେ ଆମର ଯୋଉ ସିଷ୍ଟମ ରହିଛି ତାର ଲୁପହୋଲ୍ସ ତ ଦେଖାଉଛି, କିନ୍ତୁ ତା ଦ୍ୱାରା ଆଉ ଗୋଟେ ଜିନିଷ ଦେଖାଉଛି ଲୋକ କୋଉ ସ୍ତରକୁ ଯାଇପାରୁଛନ୍ତି।
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଏ ଯୋଉ ତହସିଲଦାରଙ୍କ କେସରେ ଯୋଉ ପାଞ୍ଚଟା ପ୍ୟାନ କାର୍ଡ ଆପ୍ଲାଏ କରିଛନ୍ତି, ପାଞ୍ଚଟା ପ୍ୟାନ କାର୍ଡ ସେ ରଖିଛନ୍ତି, ଯେଟା କି ପୂର୍ବରୁ ସେ କରିପାରିଛନ୍ତି, ଯୋଉଟା କି ଆଗରୁ ସେମିତି କିଛି ଡିପାର୍ଟମେଣ୍ଟରେ ବି ସେମିତି ନଥିଲା ଯେ ସବୁଟା ଭେରିଫିକେସନ ହଉଥିଲା। ଯେମିତି କି ସେ ତାଙ୍କର ବାପା ନାଁ ଚେଞ୍ଜ କରିଛନ୍ତି ତିନିଟା ଜାଗାରେ, ଦିଟା ଜାଗାରେ ଫୋନ ନମ୍ବର, ଇଏ ଡେଟ୍ ଅଫ ବାର୍ଥ ଚେଞ୍ଜ କରିଛନ୍ତି। ସେତେବେଳେ କିଛି ଭେରିଫିକେସନ ହେଉନଥିଲା, ଯିଏ ବି ଚାହୁଁଥିଲେ ସେ ପ୍ୟାନ କାର୍ଡ ସେମାନେ ଆପ୍ଲାଏ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ସେଟାକୁ ଯୋଉ ଡୁପ୍ଲିକେଟ ପ୍ୟାନ କାର୍ଡକୁ ଉଠେଇବା ପାଇଁ ବା ଆପଣଙ୍କର ସବୁ ରିମୁଭ କରିବା ପାଇଁ ବର୍ତ୍ତମାନ ସେ କଣ କରିଛନ୍ତି ଯେ ଆପଣଙ୍କର ଆଧାର ସହିତ କମ୍ପ୍ଲିଟଲି ଲିଙ୍କ ରହିବ ଯଦି ଯୋଉଟା ପୁରୁଣା ପ୍ୟାନ କାର୍ଡ ଅଛି। କିନ୍ତୁ ଇଏ କେସରେ ଯଦି ଆପଣ ଦେଖିବେ, ଏ ଯୋଉ ଟିକସ ଫାଙ୍କିବା କଥା କୁହନ୍ତୁ ବା ଆପଣଙ୍କର ଚୋରି କଥା କୁହନ୍ତୁ, ଏସବୁରେ କମ୍ପ୍ଲିଟଲି ଟିକସ ଫାଙ୍କି ତ କମ୍ପ୍ଲିଟଲି ଏଟା ଦେଖାଯାଉଛି। କିନ୍ତୁ ଇଏ ଏ ହିସାବରେ ଯଦି ଦେଖିବେ ଯେ ଇଏ ତହସିଲଦାର ଜଣକ ସେ କଣ କରିଛନ୍ତି ଯେ ଯେତେ ଯାହା ସବୁ କଳା ପଇସା ଯେତିକି ଆଣିଥିବେ, ସେ ସବୁ କଣ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସେ ନିବେଶ କରିଛନ୍ତି। ତେଣୁ ସେଥିପାଇଁ ଏଇଟା ହେଇଛି ଗୋଟେ ତାଙ୍କ ପାଇଁ ପ୍ରୋବ୍ଲେମ।